ନମସ୍କାର, welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର 1C ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆଲୋଚନା କରିବା। 1C ର ଯୋଉ 16 ନମ୍ବରରେ କଣ କହୁଛି ନା, ତ୍ରିଭୁଜ ABC ରେ AD ଏକ ମଧ୍ୟମା ଏବଂ AD ର ମଧ୍ୟବିନ୍ଦୁ କଣ ଦେଇଛି? E। ସେଠି ବି ରଶ୍ମି କଣ କରୁଛି? AC କୁ X ବିନ୍ଦୁରେ ଛେଦ କଲେ ପ୍ରମାଣ କରିବା କଣ ହବ ନା BE equal to 3EX। ଆମକୁ ଏଇଟା ପ୍ରୁଭ କରିବା ପାଇଁ ପଡିବ। ଦେଖ, ପ୍ରୁଭ କରିବା ପାଇଁ ପଡିବ ପରେ ଆମେ ତାହେଲେ କଣ କରିବା? ପ୍ରଥମେ ଗୋଟେ ଚିତ୍ର ତିଆରିବା। ତ୍ରିଭୁଜ ABC ତ୍ରିଭୁଜ ଗୋଟେ କଲେ। ତ୍ରିଭୁଜ ABC ରେ ସିଏ କଣ କହିଛି? AD ଏକ ମଧ୍ୟମା। ମଧ୍ୟମା ମାନେ କଣ କରିଛନ୍ତି ନା, ତାର ସମ୍ମୁଖୀନ ବାହୁଟାକୁ ସମାନ ଦି ଭାଗ କରୁଥିବ, ତାକୁ ଯଦି ସେଇ ଯୋଉ ରେଖାଖଣ୍ଡ ଆମେ ଯୋଗ କରିବା, ସେଇଟା ହେଲା ମଧ୍ୟମା। ତାହେଲେ ଏଇଟା ମଧ୍ୟବିନ୍ଦୁ ଦେଲି, ଏଇଟା ଦି ଖଣ୍ଡ ବିଭକ୍ତ କଲା, ଏଇଟା ଟାଣିଲି ମଧ୍ୟମା ବୋଲି। ତାହେଲେ AD ହେଲା କଣ? ମଧ୍ୟମା। ତାପରେ AD ର ପୁଣି ମଧ୍ୟବିନ୍ଦୁ ଦେଇଛି। ତାହେଲେ AD ର ମଧ୍ୟବିନ୍ଦୁ କଣ ଦେଲେ ନା E ବୋଲି ଦେଲେ। ସିଏ କଣ କରିଛି? ଏଇ ଯୋଉ ବି ରଶ୍ମିଟା କଣ ହଉଛି ନା, ସିଏ କଣ କରୁଛି? ବି ରଶ୍ମି AC କୁ X ବିନ୍ଦୁରେ ଛେଦ କରୁଛି। କୋଉଠି ଛେଦ କଲା ନା X ବିନ୍ଦୁରେ ଛେଦ କଲା। ଏଟା ବିନ୍ଦୁ ପଢେଇଦବା, ହେଲା ତ? ତାପରେ ଛେଦ କଲେ ପ୍ରମାଣ କର ଯେ କଣ କହିଛି ନା BE ମାନେ ଏଇଠୁ ଏତିକିଟା କଣ ହବ ନା ଏଇଟା ତିନି ଗୁଣ ସହିତ ସମାନ ହେବ ବୋଲି ସେ କହିଛି। ତାହେଲେ ଏଇଟା ମଧ୍ୟବିନ୍ଦୁ କହିଛି ମାନେ ଏଇଟା ସମାନ ବୋଲି ଆମେ କରିବା। ଏଇଠି ଦେଖ, ଆମକୁ କଣ କରିବ? ଦତ୍ତ କହିଅଛି, ଦତ୍ତ ଲେଖିବାକୁ ପଡିବ। ଦତ୍ତ ଲେଖନ୍ତି ଆମେ। ତ୍ରିଭୁଜ ABC ରେ କଣ କହିଛି ନା AD ମଧ୍ୟମା, AD ମଧ୍ୟମା। ଆଉ ଗୋଟେ କଣ ଦେଇଛି? AD ର ମଧ୍ୟବିନ୍ଦୁ, AD ର ମଧ୍ୟବିନ୍ଦୁ କିଏ ଦେଇଛି ନା E ଦେଇଛି। ହେଲା, ଦତ୍ତ ପରେ କିଏ ଆସେ ନା ପ୍ରାମାଣ୍ୟ ଆସେ। ତେଣୁକରି ପ୍ରାମାଣ୍ୟ ଲେଖିଲେ। ପ୍ରାମାଣ୍ୟ କଣ କହୁଛି? ପ୍ରାମାଣ୍ୟ କହୁଛି କଣ ନା BE equal to କଣ ହବ ନା 3EX। ପ୍ରାମାଣ୍ୟ ପରେ କିଏ ଆସେ? ଯଦି ଆମର ଦରକାର ଥିବ ଅଙ୍କନ, ନହେଲେ ଆମେ ପ୍ରମାଣ। କିନ୍ତୁ ଏଇଠି ଆମକୁ ଅଙ୍କନ କରିବାକୁ ପଡିବ। କଣ କରିବା ନା ଏଇ ଯୋଉ EX ଅର୍ଥାତ୍ BX ସହିତ ଆମେ କଣ କରିବା? ଗୋଟେ DY ବୋଲି ଗୋଟେ ଅଙ୍କନ କରିବା। କଣ କରିବା ନା DY ସମାନ୍ତର କରିକି EX ସହିତ ଅଙ୍କନ କରିବା। ତାହେଲେ ଲେଖିବା, ଅଙ୍କନରେ କଣ କହୁଛି ଦେଖ। ଅଙ୍କନରେ କହୁଛି ଯେ କଣ ଡି ବିନ୍ଦୁରୁ କାହା ସହିତ ନା BX ସହିତ କଣ କରିବା? ସମାନ୍ତର କରି DY ରଶ୍ମି AC କୁ କୋଉ ବିନ୍ଦୁରେ ଛେଦ କରିବ ନା Y ବିନ୍ଦୁରେ ଛେଦ କରିବ। ଏଇଟା ହେଲା ଆମର କଣ ନା ଅଙ୍କନ। ଅଙ୍କନ ଜାଣିଗଲେ। ଅଙ୍କନ କଲା ପରେ ଆମେ କଣ କରିବା ନା ପ୍ରମାଣକୁ ଯିବା। ସେ ପ୍ରମାଣରେ କଣ କହୁଛି? ତ୍ରିଭୁଜ ଦେଖ, ଆମେ କଣ କରିବା ଆଗରେ ପ୍ରଥମେ ମୁଁ କହିଦଉଛି। ଦେଖ, କଣ କରିବା ନା ତ୍ରିଭୁଜ AEX ଆଉ କଣ ନେବା? ତ୍ରିଭୁଜ ADY କୁ ନେବା। ଏଇ ଯୋଉ AEX ଆଉ ADY ରେ କଣ ଦେଖ ହଉଛି? ଏଇ ଯୋଉ AEX କୋଣଟା, ଏଇ କୋଣଟା କଣ ପାଇଁ ସମାନ ହବ? ଯଦି ଏ ଦି ଜଣ ସମାନ୍ତର ଅଛନ୍ତି, ତାହେଲେ ଅନୁରୂପ ପାଇଁ ସମାନ ହେବେ। ଯଦି ଏଇଟା ଅନୁରୂପ, ଏ କୋଣଟା କଣ ହଉଛି? ସାଧାରଣ କୋଣ। ତେଣୁକରି ଏଇ ଦିଟା ତ୍ରିଭୁଜ କଣ ହେବେ ନା କକ ସଦୃଶ ହେବେ। ଦେଖ, ଲେଖିବା ଆମେ, ପ୍ରମାଣକୁ ଯିବା। ଏଇନା କଣ ଯିବା? ପ୍ରମାଣକୁ ଯିବା। ପ୍ରମାଣ ତାହେଲେ ପ୍ରଥମେ ନେବା କଣ? ତ୍ରିଭୁଜ AEX। ପ୍ରମାଣ ତ୍ରିଭୁଜ AEX ଓ ତ୍ରିଭୁଜ କଣ ନେବା? ADY ମଧ୍ୟରେ। ଦେଖ, ଏ କୋଣଟା କଣ ହଉଛି? ସାଧାରଣ କୋଣ। ଏଟା ହେଲା ସାଧାରଣ କୋଣ। ସେ X AEX କୋଣ ଇକ୍ୱାଲ ଟୁ କଣ ହବ? ADY।
କୋଣ। କୋଉଥିପାଇଁ ନା ଅନୁରୂପ ପାଇଁ ହେବେ। କାରଣ ଏଇଟା ଯଦି BX ଟା ସମାନ୍ତର ହଉଛି DY, ତାହେଲେ EX ବି ସମାନ୍ତର ହବ DY। ତାହେଲେ ଆମେ ଜାଣିଛନ୍ତି କଣ, ଗୋଟିଏ ତ୍ରିଭୁଜର ଦୁଇ କୋଣର ପରିମାଣ ଯଦି ସମାନ ହଉଥିବ, ଅନୁରୂପ କୋଣ ଦୁଇଟାର ସମାନ ହଉଥିବ, ସେ ଦୁଇଟା ତ୍ରିଭୁଜ କଣ କହିପାରିବା ଆମେ? ସଦୃଶ ବୋଲି କହିପାରିବା। ତ୍ରିଭୁଜ AEX ସଦୃଶ ହେବେ କଣ ନା ତ୍ରିଭୁଜ ADY। କୋଉଥିପାଇଁ ନା କକ ସଦୃଶ ହେବେ। କଣ? କକ ସଦୃଶ ହେଲା। ତାପରେ ଆମେ କଣ କରିବା? ଯଦି ଏମାନେ ସଦୃଶ ହଉଛନ୍ତି, ଆମେ କଣ ପାଇବା? ଦେଖ, ଅନୁରୂପ ବାହୁଟା ହବ କଣ ନା AE Bai କଣ ହବ? ଏଇ ଛୋଟ ତ୍ରିଭୁଜ ଯଦି AE ନଉଛନ୍ତି, ବଡ ତ୍ରିଭୁଜ କଣ ହବ? AD ହେବ। ସେଇଭଳିଆ ଏଠି ଯଦି ତାର ଭୂମିଟାକୁ ନଉଛନ୍ତି EX, କଣ ନେଲେ? EX, ତାହେଲେ ଏଠି ବଡ ତ୍ରିଭୁଜର କଣ ହବ ଭୂମିଟା? DY। ଦେଖ, ଏଇଠି କିନ୍ତୁ କଣ କହିଛି ଯେ AE ନେଲେ ଏଇଟା ସମାନ ବୋଲି ଆମକୁ ଦତ୍ତରେ ଦେଇଛି। ତେଣୁକରି ମୁଁ ଏଇଟା 2AE ଲେଖିଦେବି ନା ନାହିଁ? କାରଣ AD ଟାର ମଧ୍ୟବିନ୍ଦୁ କିଏ ଦେଇଛି? E ଦେଇଛି। ତେଣୁକରି AE ଟାକୁ କଣ କରିପାରିବି? ଏଇ AD ଟାକୁ ମୁଁ କଣ କରିପାରିବି ନା AE by 2AE। ଏଇ ଯୋଉ 2AE କାହିଁକି ଲେଖିଲି? କାରଣ ଏଇ ଯୋଉ AE ଆଉ ED ଏଟା ସମାନ, କାରଣ ଏଟା ମଧ୍ୟବିନ୍ଦୁ ଦେଇଛି, ଇଟା AD ର ମଧ୍ୟବିନ୍ଦୁ ବୋଲି କହିଛି। ତେଣୁକରି ଏଇ ଲେଖିଲି। ତାପରେ EX by DY ରହିଲା। ଦେଖ, ଏଠି AE AE ସମାନ। ତାପରେ କଣ କରିପାରିବା ଆମେ? ଲେଖିପାରିବା 1 by 2 equal to EX by DY। ଦେଖ ହେଲେ ଇଏ ଏଟା ସହିତ ଗୁଣିଗଲା, ଇଏ ଏଟା ସହିତ ଗୁଣିଗଲା। ତାହେଲେ ଏଇଠି ଆମେ କଣ ପାଇଲେ? DY equal to 2EX। ଏଇଟା ହେଲା ସମୀକରଣ 1। ଦେଖିଲ, ପାଇଲେ କଣ ନା DY equal to 2EX। ଯଦି ଏଇଠି ତମେ ବୁଝିପାରୁନ, କାରଣ AD ର ମଧ୍ୟବିନ୍ଦୁ କଣ ଦେଇଛି? E ଦେଇଛି। ତେଣୁକରି ଏଇ ଯାହା ED ସେଇଆ। ଆଉ ଯଦି AD ଦିଆ ହେଇଛି, ଯଦି ତମେ ଏଇଟା x ନେଇଥାନ୍ତ, ଏଇଟା x ହେଇଥାନ୍ତା, 2x ହେଇଥାନ୍ତା। ସେଇଥିପାଇଁ ଏଇଟା ଏଇ ଇକ୍ୱାଲ କଣ ଲେଖିଲି? 2AE ବୋଲି ଲେଖିଲି। ତାପରେ ନେକ୍ସଟ ଯିବା। ଆମେ ପାଇଲା ତାହେଲେ ସମୀକରଣ 1 ପାଇଗଲେ। ତାପରେ କଣ କରିବା? ଆମେ ଏଇ ତ୍ରିଭୁଜ ଦିଟା ନେବା, BXC ତ୍ରିଭୁଜ ଆଉ DYC ତ୍ରିଭୁଜକୁ ନେବା। ସେଠି ବି ସେଇଭଳିଆ କଣ କରିବା? ଆମେ ତାକୁ ସାଦୃଶ୍ୟ କରିବା। ଦେଖ, ସାଦୃଶ୍ୟ କଲା ବେଳକୁ କଣ ହଉଛି ନା ଏଟା ଏଟା ସମାନ୍ତର ଅଛି, ଏଇ କୋଣଟା ଏଇ କୋଣଟା ସମାନ ହେଲା, ହେବ ନା ନାହିଁ? କାରଣ ଅନୁରୂପ କୋଣ। ତାପରେ ସି କୋଣଟା କଣ ହବ ନା ସାଧାରଣ କୋଣ। ତାହେଲେ ଆମେ ଦୁଇଟା ତ୍ରିଭୁଜକୁ ସଦୃଶ କରିଦବା। ତାହେଲେ ଦେଖ, ଲେଖିବା, ଏଇଟା ଆମର ଥାଉ, ଦରକାର ଆସିବ। ତ୍ରିଭୁଜ ଏ ନାଇଁ ସରି BCX ଓ ତ୍ରିଭୁଜ DCY ମଧ୍ୟରେ ଦେଖ କଣ ହଉଛି ନା BXC ତ୍ରିଭୁଜ, BXC କୋଣ ଇକ୍ୱାଲ ଟୁ କଣ ହଉଛି ନା DYC କୋଣ। କଣ ପାଇଁ ନା ଅନୁରୂପ କୋଣ ପାଇଁ ସମାନ ହଉଛି। ଅନୁରୂପ କେମିତି ନା ଏଇ କୋଣଟା ଏଇ କୋଣଟା, କାରଣ BX ସମାନ୍ତର DY ଅଛି, ଅଙ୍କନ କରିଛନ୍ତି। ତେଣୁକରି ଏଇ ଦିଟା କୋଣ କଣ ହେଲେ? ସମାନ। ସେଇଭଳିଆ ସାଧାରଣ କୋଣ କିଏ ହଉଛି? C ସାଧାରଣ କୋଣ, C ସାଧାରଣ କୋଣ। ତାହେଲେ କଣ ହେଲା ନା ଏ ତ୍ରିଭୁଜ ଦିଟା କଣ କହିପାରିବା ଆମେ? ସଦୃଶ ବୋଲି କହିପାରିବା, କାରଣ କକ ସଦୃଶ। ତାହେଲେ ତ୍ରିଭୁଜ BCX ସଦୃଶ କଣ ଲେଖିପାରିବା? ତ୍ରିଭୁଜ DCY। କୋଉଥିପାଇଁ ନା କକ ସଦୃଶ ହେଲା, କକ ସଦୃଶ। ଦେଖ, ଏଠି ଯୋଉ ତ୍ରିଭୁଜ ଦିଟା ସଦୃଶ ହେଲେ ତାହେଲେ ଆମେ କଣ ଲେଖିପାରିବା ନା CD by, ଯଦି ଏଇ ବାହୁଟା ନେଲି ମୁଁ, ଏଟା କଣ ଲେଖିପାରିବି? ବଡ ତ୍ରିଭୁଜର କଣ ହବ? BC ହବ।
ସେଇଭଳିଆ ଏଇଟା ନେଲି। ତାପରେ ତାର ଭୂମିଟା dy ଯଦି ନଉଛି, କଣ ନଉଛି? Dy ଯଦି ନଉଛି, ତାହେଲେ ତାର ଭୂମି କି ହେବ? Bx ହେଲା। ଆମେ ଜାଣିଛନ୍ତି, ଏଇ ଯୋଉ dy ର ମାନଟା ଏଇଠି ପାଇଛନ୍ତି ନା ନାଇଁ? କେତେ ଲେଖିପାରିବା ନା 2ex ଲେଖିପାରିବା। By dy ଜାଗାରେ କଣ ଲେଖିପାରିବା? 2ex। ସେଇଭଳିଆ ଏଇ ଯୋଉ CD ଟା ଦେଖ, ଏଇଟା ମଧ୍ୟମା କହିଥିଲା ନାଇଁ? ତାହେଲେ ଏଇଟା ଦିଟା ସମାନ ଅଛି, ତେଣୁକରି CD ଜାଗାରେ CD ରହିଲା। ଏଇ BC ଟା କଣ କରିପାରିବି ମୁଁ? 2CD ବୋଲି ଲେଖିପାରିବି ନା ନାହିଁ? ତେଣୁକରି ଲେଖିବି କଣ? CD by 2CD equal to dy ଜାଗାରେ କଣ ଲେଖିପାରିବି ନା ଏଇ ଯୋଉ 2EX by BX ହେଲା। ତାପରେ ନେକ୍ସଟ କଣ କରିବି ଦେଖ, ଲିଭେଇ ଦଉଛି। ଦେଖ କଣ ହବ ନା ଏଇ CD CD କଟିଯିବ। ତାହେଲେ ଏଠି କଣ ହବ? 1 by 2 equal to କଣ ହବ? 2EX by କଣ ହବ ନା BX। ଦେଖ, ଏଇଟା ବଜ୍ର ଗୁଣନ କରିଦବା। ଇଏ ଏଟା ସହିତ ଗୁଣି ହେଇଯିବ, ଇଏ ଏଟା ସହିତ ଗୁଣି ହେଇଯିବ। ତାହେଲେ କଣ ହେଲା? BX equal to କଣ ହେଲା? 2 ଦୁନେ 4 EX। ଦେଖ, ଆମକୁ ପ୍ରମାଣ କରତେ କଣ କହିଛି? BX ନାହିଁ ଏଠି, ତେଣୁକରି ଏଠି BX ବାହାରିଛି। ହେଲେ ଆମେ କଣ କରିବା? ଏଇ BX ଟା ପୁରା ଅଛି, ଏଇ EX ଟାକୁ କଣ କରିବା ନା ଉଭୟ ପାର୍ଶ୍ୱରେ କଣ କରିବା ନା ଫେଡ଼ାଣ କରିଦବା। ତାହେଲେ କଣ ମୁଁ ଲେଖିପାରିବି? ଯଦି ଏଇଠି ଉଭୟ ପାର୍ଶ୍ୱରେ ଫେଡ଼ାଣ କରିଦଉଛନ୍ତି, କଣ ହେଇଯାଉଛି? BX ଫେଡ଼ାଣ EX। ଏଠି ବି ସେଇଟା 4EX ଅଛି, ମୁଁ ସେଠୁ ବି କଣ କଲି ନା EX କୁ ଫେଡ଼ି ଦେଲି। ଦେଖ, ଏଇଠି କଣ ପାଇଲେ? BX ରୁ ପୁରାଟା ଯଦି BX ରୁ ଏଇ EX ଟା କଟି ଯାଉଛି, ତାହେଲେ ଏଇଟା ରହୁଛି। ତାହେଲେ ମୁଁ କଣ ଲେଖିପାରିବି ନା BE ଲେଖିପାରିବି, କାରଣ ଏଇଟା ହିଁ ରହୁଛି। ତାହେଲେ B equal to 4EX ରୁ ଗୋଟେ ଯଦି EX ପଳେଇବ, କଣ ରହିବ ନା 3EX। ତମର ପ୍ରୁଫ କରିବାର ଯୋଉଟା ଥିଲା, ସେଟା ବାହାରିଗଲା ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ, ବୋର୍ଡ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚେନ। ଯଦି କାହାର କିଛି ଡାଉଟ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡିଓ ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନଟି ପଳେଇବ। ହଉ, ରହୁଛି, ନମସ୍କାର।